Good morning. ଆଜି ହଉଛି ବିଶ୍ୱକର୍ମା ପୂଜା ଆଉ ଏମାନେ ହଉଛନ୍ତି ଆଜିକାର ବନ୍ଧୁଗଣ। ତ ଚାଲନ୍ତୁ ସେମାନଙ୍କୁ କାଚି ଦବା। ସୋ ମା ନେଇ ଆସିଛନ୍ତି ସର୍ଫ ଏକ୍ସେଲ, ସେମାନଙ୍କୁ ତ କାଚିବା ପାଇଁ ହିଁ ପଡିବ ନା, ଠିକ କହିଲି ନା? ସୋ ଇଏ ହଉଛନ୍ତି ଆମର ସେଇ ଟ୍ୟାଲେଣ୍ଟେଡ ମମି, ସୋ କ୍ୟୁଟ। ମାନେ ସର୍ଫ ଏକ୍ସେଲରେ ଗାଡି ଧୋଇବି, ବାহ ବାହ ବାହ, ଆଉ ଧୋଇ ବି ଦେଇଛୁ ଆମେ। ଆଉ ଏବେ ଏଇ ଦୁଇ ଜଣ ରହିଲେ ବାକି, ସେମାନଙ୍କୁ ବି କାଚି ଦବା। ଆଉ ଏବେ ମୁଁ ଆପଣମାନଙ୍କୁ ଆମ ଭାଇ ଭଉଣୀଙ୍କ ଟିକେ ଭଲ ପାଇବା ଦେଖେଇବି। ଏଇ ଦେଖନ୍ତୁ, ଏଇଠି କଣ ଲେଖା ହେଇଛି, ଉମା, UMA, Uma, ଯୋଉଟା କି ମୋ ନାଁ। ଭାଇ ଯେତେବେଳେ ସେଇ ଡୁଏଟ ଟା ନୂଆ ଆଣିଥିଲା, ସେତେବେଳେ ସେ ଉମା ଲେଖିକି ଆଣିଥିଲା ମତେ ସରପ୍ରାଇଜ ଦବା ପାଇଁ। ଆଉ ମୁଁ ଏତେ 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 ଖୁସି ହେଇଯାଇଥିଲି, ଆପଣମାନଙ୍କୁ କଣ କହିବି। ଆଜି ପର୍ଯ୍ୟନ୍ତ ବି ମନେ ପଡିଲେ ବହୁତ ଖୁସି ଲାଗେ। ହଉ ଛାଡନ୍ତୁ, ଭାଇ ଭଉଣୀଙ୍କ ଭଲ ପାଇବା ଭିତରେ ନଜର ଲଗେଇଦେବା। ମହେନ୍ଦ୍ର ବାହୁବଲି। ଏଇ ଷଣ୍ଡକୁ ମୁଁ ଟେକି ଆଣିଲି, ଦେଖୁଛନ୍ତି ତ? ତା ପଛରେ ରହସ୍ୟ ହଉଛି ଟିକେ ଭୋଗ ଖାଇବି ମ। ସୋ ରେଡି ସେଡି ହେଇଗଲେ ଟିକେ ଆମ ଦୋକାନକୁ ଯିବି। ଯେହେତୁ ଆପଣମାନେ ସମସ୍ତେ ଜାଣିନଥିବେ, ମୁଁ କହିଦଉଛି, ବାବାଙ୍କର ଗ୍ୟାରେଜ ଅଛି, ତ ଗ୍ୟାରେଜରେ ପୂଜା ହୁଏ ପ୍ରତିବର୍ଷ ଭଳିଆ ଏ ବର୍ଷ ବି। ତ ମୁଁ ଟିକେ ଭୋଗ ଖାଇବା ଲୋଭରେ ଯାଇଥିଲି ଗ୍ୟାରେଜ, କିନ୍ତୁ ବର୍ଷା ପଡୁଥିଲା, ଆଉ ଯାଇପାରିଲିନି। ଯାଇ ତ ପାରିଲିନି। ତାପରେ ଆଉ ଜଣଙ୍କୁ ଦେଖିକି ମନ ଭାରି ଖୁସି ହେଇଗଲା। ହେଇ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ମାନଙ୍କର ବିଲେଇ ମାଉସୀ ବସିଛନ୍ତି ସେଇଠି। ହାଇ। ସିଏ ବି ଯାଇପାରିଲାନି, ଜାଣିଛନ୍ତି? ସିଏ ବି ଭୋଗ ଖାଇବା ପାଇଁ ଯାଇଥାନ୍ତା, କିନ୍ତୁ ବର୍ଷା ପାଇଁ ଯାଇପାରିଲାନି। ତ ମୋ ମନଟା ଟିକେ ଖୁସି ହେଇଗଲା, ଯାହା ହଉ ମୁଁ ଏକା ଯାଇପାରିଲିନି, ସିଏ ବି ଯାଇପାରିନି। ତାପରେ ଭାଇ ଆଣିଥିଲା ଭୋଗ, ମୁଁ ଦେଇଦେଲି ସେଲନରେ ସମସ୍ତଙ୍କୁ ଭୋଗ। ଏଇଭଳିଆ କିଛି ଦିନଟା ଥିଲା। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ।